ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ପୁନର୍ବାର ମଧ୍ୟ ଓଡ଼ିଶାର ସମସ୍ତ ରେଗୁଲାର ସିଟି ଆଉ ବିଇଡ଼ି ଶିକ୍ଷକ ଆଶାୟୀମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେଉଁ ଜୁନିୟର ଟିଚରର 20,000 ପୋଷ୍ଟ ବାହାରିଥିଲା, ତା'ର ବର୍ତ୍ତମାନ ଏକ୍ଜାମ୍ ତା'ର ସରିଯାଇଛି। ତା'ର ଏକ୍ଜାମ୍ 17 ତାରିଖ ଲାଷ୍ଟ ଥିଲା, ତ ଶେଷ ହୋଇଯାଇଛି। ତ ଏଇ ଭିଡ଼ିଓଟି ମୁଁ ଏଥିପାଇଁ ଆଣିଲି, ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ବନେଇଛି ଆପଣଙ୍କ ପାଇଁ, କାରଣ ଆପଣଙ୍କ ପାଇଁ ଏଇଟା ନିହାତି ଜରୁରୀ, ଆମ ପାଇଁ ନିହାତି ଜରୁରୀ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏ ଭିଡ଼ିଓଟି ଏଥିପାଇଁ ଆଣିଲି ଯେ ଆମର ଯେଉଁ 20,000 ପୋଷ୍ଟ ବାହାରିଥିଲା, ତା'ର ଏକ୍ଜାମ୍ ସରିଛି ଆଉ ତା'ର ଆନ୍ସର୍ କି ମଧ୍ୟ ବହୁତ ଶୀଘ୍ର ବାହାରୁଛି। ତେଣୁ ଆପଣମାନେ ଟ୍ୟାଗଲାଇନ୍ ଦେଖିପାରୁଥିବେ, ଆମକୁ କିଛି ମେଲ୍ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଓଏସ୍ଟାର ଏକ ଗ୍ରୁପ୍ ରହିଛି, ଯେ ବିଭିନ୍ନ ଗ୍ରୁପ୍ ରହିଛି, ଓଏସ୍ଟା ହେଉ କି ଆମର ଜେଟି ମିଶନ ଜେଟି ଗ୍ରୁପ୍ ହେଉ, ଯାହା ବି ହେଉ, ସେଥିରେ ଗୋଟେ ମେସେଜ୍ ଦିଆଯାଇଛି। ସେ ମେସେଜକୁ ଆପଣମାନେ କପି କରି ନେଇ ଆପଣ ମେଲ୍ କରନ୍ତୁ। ସମସ୍ତେ ମେଲ୍ କରନ୍ତୁ। ଆମେ ନିଜେ ନିଜେ ନିଜ ପାଇଁ ହିଁ ନିଜେ କରିବା। କାରଣ କାହିଁକି କରିବା ଏଇଟା ନା, ଆପଣ ଜାଣିଥିବେ ବିଗତ ଦିନରେ RST exam ହେଇଥିଲା, ତା'ର ମେରିଟ୍ ଲିଷ୍ଟ ବାହାରି ପଡ଼ିଛି ମଧ୍ୟ। ଆଉ ସେଇ ପିଲାମାନେ ଜେଟି ଏକ୍ଜାମ୍ ଦେଇଛନ୍ତି, ବହୁତ ସାରା ପିଲା ପାଖାପାଖି ସେଥିରେ ସିଲେକ୍ସନ୍ ପାଖାପାଖି ହେବେ, ଯାହା ଯାହା ଜଣାପଡ଼ୁଛି। ଜେଟିରେ ସିଲେକ୍ସନ୍ ହେବେ, ପୁଣି ଆର୍ଏସ୍ଟିରେ ସିଲେକ୍ସନ୍ ହେବେ। ସେମାନେ ଆର୍ଏସ୍ଟିକି ଯିବେ, ଜେଟିକି ଆସିବେ ନାହିଁ। ଆଉ ବହୁତ ସାରା ଏମିତି ଇନ୍ ସର୍ଭିସ୍ ଟିଚର୍ ବି ଅଛନ୍ତି, ଯାହାକି ସେମାନେ ଏକ୍ଜାମ୍ ଦେଇଛନ୍ତି, ନିଜ ଜିଲ୍ଲାକୁ ଦେଖିକି ଦେଇଛନ୍ତି, କିନ୍ତୁ ସେମାନେ ଯଦି ନିଜ ଜିଲ୍ଲାରେ ନ ହୁଏ, ଅନ୍ୟ ଜିଲ୍ଲାରେ ହୁଏ, ସେମାନେ ଯିବେ ନାହିଁ। ଯେଉଁଠାରେ ଅଛନ୍ତି ସେ ସେଇଠାରେ ରହିବେ। ଏମିତି ବହୁତ ସାରା ସିଟ୍, ଯାହାହେଲେ 5ରୁ 6 ହଜାର ପୋଷ୍ଟ ବ୍ୟାକ୍ଲଗ୍ ରହିଯିବ 20,000ରୁ। ତେଣୁ ଆଉ 14,000 ଗଭର୍ଣ୍ଣମେଣ୍ଟ ସରକାର ଯୋଜନା କରିଛି ସେ ନିଯୁକ୍ତି ଦେବା ପାଇଁ ଜଣାପଡ଼ୁଛି। ତେଣୁ ଆପଣମାନେ ଏଇ ପ୍ରକ୍ରିୟା କେମିତି 20,000 କେମିତି ଆମେ ନିଯୁକ୍ତି ପାଇବା, ତେଣୁ ସମସ୍ତେ ମେଲ୍ କରନ୍ତୁ। ସମସ୍ତେ ମେଲ୍ କରିବା, ଆମେ ନିଜ ପାଇଁ ନିଜେ ମେଲ୍ କରିବା। ତେଣୁ ଓ ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ମେସେଜଟି ରହିଛି ମଧ୍ୟ, ଆମର ଯେଉଁ ମେଲ୍ କରାଯିବ, କ'ଣ କ'ଣ ମେଲ୍ କରାଯିବ, ପଏଣ୍ଟ ଗୁଡ଼ିକ, ଆଉ କେଉଁ ମେଲ୍ ଆଇଡ଼ିକୁ ମେଲ୍ କରାଯିବ, ସେ ମେଲ୍ ଆଇଡ଼ି ଗୁଡ଼ିକ ରହିଛି ମଧ୍ୟ। ଓଏସ୍ଟାର ଏକ ଗ୍ରୁପ୍ ରହିଛି, ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇକି ଆପଣ ମେଲ୍ କରିପାରିବେ। ନଚେତ୍ ଆପଣ ଡାଇରେକ୍ଟ ଟେଲିଗ୍ରାମରେ ଜିତୁ ଅଫିସିଆଲ ମାରିପାରିବେ। ଜିତୁ ଅଫିସିଆଲ ଗ୍ରୁପ୍ରେ ଆପଣ ସେ ମେଲ୍ ଗୁଡ଼ିକ ରହିଛି। ଆଉ କ'ଣ ମେସେଜ୍ କରିବେ ଆପଣ, କମ୍ପୋଜ ମେଲ୍ରେ କ'ଣ କରିବେ, ସେଇଗୁଡ଼ିକ ମଧ୍ୟ ରହିଛି। ଆପଣ ମୋର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ରହିଛି ଜିତୁ ଅଫିସିଆଲ, ଆପଣ ସେଥିରେ ଜଏନ୍ ହେଇକି ଆପଣ ମେଲ୍ କରିପାରିବେ। ସମସ୍ତେ ମେଲ୍ କରିବା। ତେଣୁ ଆମେ ଯଦି ସମସ୍ତେ ମେଲ୍ କରିବା, ହୁଏତ ଆମେ ସଫଳ ହୋଇପାରିବା, କାରଣ ଜଣେ ମେଲ୍ କଲେ ହେବନି, ସମସ୍ତେ ଆମେ ନିଜ ପାଇଁ ନିଜେ କରିବା। କାରଣ ବହୁତ ବିଗତ 7 ବର୍ଷ ପରେ ନିଯୁକ୍ତି ବାହାରିଛି। ତେଣୁ ଆମେ ସମସ୍ତେ କିଭଳି 20,000 କିଭଳି ପଦବୀ ପୂର୍ଣ୍ଣ ହୋଇପାରିବ, ଯେତେ ଶୀଘ୍ର ସରିବ, ସେକେଣ୍ଡ ଫେଜ୍ ବି ଯେଠି ଆସିବ। ତେଣୁ ଆପଣମାନେ ଏହି କାମ ନିଜ ପାଇଁ ନିଜେ କରନ୍ତୁ। ରହୁଛି, ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଆପଣମାନେ ଏଇଟା ଭିଡ଼ିଓ ଭଲ ଲାଗିବାର ନାହିଁ, ଆପଣମାନେ ଏଇ ଭିଡ଼ିଓଟି ସେୟାର କରନ୍ତୁ, କାରଣ ସମସ୍ତେ ଏକ୍ଜାମ୍ ଦେଇଛନ୍ତି, ପାଖାପାଖି 93,000 ପିଲା ଏକ୍ଜାମ୍ ଦେଇଛନ୍ତି। ତେଣୁ ସମସ୍ତେ ମେଲ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।